କେଉଁ ଆକାରରେ କିଏ ଆୱାର୍ଡ଼ ଦେଇଛି, କିଏ ଦେଲା ବେଶୀ? ଯେତେ ବଡ଼ ବଡ଼ିଆ ମନ ଇଚ୍ଛା ଘର କରିଗଲେ। କ'ଣ କରିଛ ନବୀନ ବାବୁ 21 ବର୍ଷ ଭିତରେ? ଯିଏ ତ ବିଡ଼ିଏରେ ପଇସା ଦେଲା, ପ୍ଲାନ୍ ନେଲା। ମୁଁ ଜାଣିପାରୁନି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ, କାହାକୁ ଦେଖି, କେଉଁ କାଗଜ ଦେଖି, କେଉଁ ଅଞ୍ଚଳ ଦେଖି, କେଉଁ ଏରିଆକୁ ଦେଖି ସ୍ମାର୍ଟ ସିଟି ନମ୍ବର 1 ଆୱାର୍ଡ଼ ଦେଇଥିଲେ। କାହାକୁ ଦେଇଥିଲେ, କ'ଣ ଦେଖି ଦେଖିଥିଲେ ଭାରତ ସରକାର? ଆଉ ନବୀନ ବାବୁ 21 ବର୍ଷ ରହିଲ, ଆଇ ଗୋଟେ ଦିନ ବର୍ଷା ଇଏ ଆଜି ଯୁଆଡ଼େ ନୟାପଲ୍ଲୀରେ ପାଣି, ବମିଖାଲରେ ପାଣି, ରସୁଲଗଡ଼ରେ ପାଣି, ବରମୁଣ୍ଡାରେ ପାଣି, ନୟାପଲ୍ଲୀରେ ପାଣି, ଓଲ୍ଡ ଟାଉନରେ ପାଣି, ସୁନ୍ଦରପଦା ପୋଖରୀପୁଟରେ ପାଣି, କପିଳେଶ୍ୱରରେ ପାଣି, ବରଗଡ଼ରେ ପାଣି, କଲୋନୀ ମାନଙ୍କରେ ପାଣି, ୟୁନିଟ୍ 1ରେ ପାଣି, 2ରେ ପାଣି, 3ରେ ପାଣି। ଏଇନା ଡୁମଡୁମାରୁ ଆସୁଛୁ ଆମେ, ଆଣ୍ଠୁଏ ପାଣି। ଲୋକ ବଞ୍ଚିବେ କେମିତି? ଘର ଭିତରେ ପାଣି, ଭୁବନେଶ୍ୱର ସହରରେ। ଲଜ୍ଜା। କେଉଁ ଆକାରରେ କିଏ ଆୱାର୍ଡ଼ ଦେଇଛି, କିଏ ଦେଲା ବେଶୀ? ଆଏ ହରେକୃଷ୍ଣ ମହତାବ ରାଜଧାନୀ କରିଥିଲେ, ଡକ୍ଟର ଇଏ ଜାନକୀ ପଟ୍ଟନାୟକ ପ୍ଲାନିଂ କରି କରିଥିଲେ। ଏ 21 ବର୍ଷ ଭିତରେ ଯେତେ ବଡ଼ ବଡ଼ିଆ ମନ ଇଚ୍ଛା ଘର କରିଗଲେ, ସବୁ ଡ୍ରେନ୍ ପୋତି ଦେଲେ। ଯେଉଁ ନ୍ୟାଚୁରାଲ ଡ୍ରେନ୍ ସବୁ ଥିଲା ଗଙ୍ଗୁଆ, ସବୁ ପୋତି ଦେଇଛନ୍ତି। ଭାତୁକୁରି ଯେତେ ଥିଲା drain, Pokhariput drain, old town drain, Nayapalli drain, ଆମ ରସୁଲଗଡ଼ ଡ୍ରେନ୍, ବମିଖାଲ ଡ୍ରେନ୍, ଶହୀଦନଗର ଡ୍ରେନ୍। ଶହୀଦନଗର ଏଇନେ ଯାଇଥିଲୁ, ଏତେ ପାଣି। ଗୋଟେ ନବୀନ ବାବୁଙ୍କ ନାଁରେ ଗୋଟେ କଲୋନୀ ହେଇଛି ସତ୍ୟନଗର ସେପଟେ, ଏତେ ପାଣି। ଏଇନା ବୁଲି ବୁଲି ଚାରିଆଡ଼େ ଆମେ ଆସୁଛୁ। କ'ଣ କରିଛ ନବୀନ ବାବୁ 21 ବର୍ଷ ଭିତରେ? ସରକାର ତମର, ଏ ଝୁପୁଡ଼ି ବସ୍ତିମାନଙ୍କୁ କାହିଁ ଅତ୍ୟାଚାର କରୁଛ? ଭୋଟ ଦେଉଛନ୍ତି ସେ ତମକୁ ପଇସା ନେଇକିରି, କିନ୍ତୁ କ'ଣ କରିଛ? କିଏ ତମକୁ ଆୱାର୍ଡ଼ ଦେଲା? ସ୍ମାର୍ଟ ସିଟି ଆୱାର୍ଡ଼ କ'ଣ ପାଇଁ ଦେଇଛି? ଯିଏ ତ ବିଡ଼ିଏରେ ପଇସା ଦେଲା, ପ୍ଲାନ୍ ନେଲା, ଯେତେ ନ୍ୟାଚୁରାଲ ନାଳି ଥିଲା ସବୁ ପୋତି ଦେଲେ, ଯେତେ ଗଡ଼ଳି ଥିଲା ପୋତି ଦେଲେ, ଯେତେ ଖାଲ ଥିଲା ପୋତି ଦେଲେ, ଚାରିଆଡ଼େ ଡ୍ରେନ୍। ଆଉ ବାହାରୁ ଆଣିକି ତମେ କଣ୍ଟ୍ରାକ୍ଟରକୁ ଧରେଇ ଦେଇଛ, ଚାରିଆଡ଼େ ଖୋଳି ଦେଇଛନ୍ତି ଡ୍ରେନ୍। ସେ ଆଣ୍ଠୁଏ ପାଣି। କାଲି ଲୋକ ଯାଇପାରିଲେନି, ରହିଗଲେ ଅଶୋକନଗରରେ, ସତ୍ୟନଗରରେ, ଶହୀଦନଗରରେ। ହଁ, କାଲି ଆମେ ନିଜେ ଚାଲିକିରି ଯାଇକି ଲୋକଙ୍କୁ ସାହାଯ୍ୟ କରୁଥିଲୁ। ନା, ଏଭଳିଆ ଭୁବନେଶ୍ୱରରେ ପାଣି ହୁଏନି। ନ୍ୟାଚୁରାଲ ନାଳି ଗୁଡ଼ାକୁ ଲୋକ ପୋତିଦେଲେ ଘର ଆଗରେ। ଦାୟୀ ସରକାର। ବିଡ଼ିଏରେ ଯିଏ ପାଉଛି ପଇସା ଦେଉଛି, ପ୍ଲାନ୍ ଆପ୍ରୁଭ୍ କରୁନି, ପୋତି ଦେଉଛି ନାଳି ଗୁଡ଼ାକ। ଚେୟାରମ୍ୟାନ୍ ବୁଝିବା ଦରକାର। ଏବେ ନୂଆ ଦାୟିତ୍ୱ ନେଇଛନ୍ତି ସେ, 10-15 ଦିନ ହେଲା। ବ୍ଲେମ୍ କରିପାରୁନୁ ଆମେ। ଆଉ ମାସେ 2 ମାସ ଗଲେ ଯଦି କିଛି ନ କରିବେ, ବ୍ଲେମ୍ କରିବୁ ଆମେ, ଛାଡ଼ିବାର ନାହିଁ।
କିଶନ କୁମାର ପ୍ଲାନ୍ କରିଥିଲେ।
କିଶନ କୁମାର କ'ଣ କରିବ ବିଚାରା? ଏ ତ ବିଡ଼ିଏ ପ୍ଲାନ୍ ଦେଲା, ଯିଏ ପାଇଲା ସେ ସେଠି ଘର କରିଗଲା, ଯିଏ ନାଳି ପୋତି ଦେଲା, ଯେତେ ପ୍ରକାର ଡ୍ରେନ୍ ପୋତି ଦେଲେ, ନ୍ୟାଚୁରାଲ ଯେଉଁ ଗୁଡ଼ାକ ଥିଲା ଫେର ତାକୁ ବି ପୋତି ଦେଲେ, ଘର କରିଗଲେ ଲୋକ ଜବରଦସ୍ତି। ଆଉ କ'ଣ? ଗୋଟେ ରାଣ୍ଡମ୍ ଇନକ୍ୱାରି କରି ଇଞ୍ଜିନିୟର ମାନେ ଷ୍ଟଡି କରି ଡ୍ରେନ୍ କାମ ତୁରନ୍ତ କରିବା ଦରକାର। ସେଥିରେ ଯାହା ଘର ଭଙ୍ଗ ପଡ଼ିବ ଭାଙ୍ଗିଦେବା ଦରକାର, ପୁରୁଣା ଡ୍ରେନ୍କୁ ସଫା କରିଦେବା ଦରକାର। ସେ ବୁଲୁଛନ୍ତି ତାଙ୍କର କେବଳ ଭୋଟ ପାଇଁ, ଆଉ ଦିନ ତ କାହିଁ ଆସୁନାହାନ୍ତି ବୁଲିବା ପାଇଁ। କିଏ ସେ ପରା କମିଶନର ଥିଲେ ନିଜେ, ଆଉ ଯିଏ ବୁଲୁଛନ୍ତି ସେ ପରା ମେୟର ଥିଲେ। ଏ ଗୋଟେ ଡ୍ରାମା କରୁଛନ୍ତି ସେ ଦୁଇ ଜଣ ଯାକ। କିଏ ତମେ ପରା ଦାୟିତ୍ୱରେ ଥିଲ ଭୁବନେଶ୍ୱରର 10 ବର୍ଷ ମେୟର, ତମେ ଥିଲ କମିଶନର ମ୍ୟୁନିସିପାଲିଟି, କଲନି। ଏଇନା ହୃଦୟ ଫାଟି ପଡ଼ୁଛି। ସମସ୍ତେ ଜବରଦସ୍ତି ଘର କରିଦେଲା ପରେ, ଯେତେ ଡ୍ରେନ୍ ପୋତିଦେଲା ପରେ, ସରକାରୀ ଜାଗାକୁ ମାଡ଼ି ବସିବା ପରେ, ବିଡ଼ିଓରୁ ପଇସା ଦେଇକି ପ୍ଲାନ୍ ନେଇକି ଯିଏ ଯେଉଁଠି ପାଇଲା ଘର କଲା। ଗୋଟେ ରାଣ୍ଡମ୍ ଚେକ୍ ହେଇ ପୁରୁଣା ଡ୍ରେନ୍ ଯେଉଁଠି ଯେଉଁଠି ଥିଲା ଯଦି ସଫା କରିଦିଆଯିବ, ଭୁବନେଶ୍ୱର ସୁନ୍ଦର ସହର, ପାହାଡ଼ ଉପରେ, ଗଭର୍ଣ୍ଣର ହାଉସଟା ପାହାଡ଼ ଉପରେ, ବର୍ଷା ହେଲେ ପାଣି ବୋହିଯାଏ, ସବୁଠି ବନ୍ଦ, ଜବରଦଖଲ ବଡ଼ ବଡ଼ିଆ ସବୁ କରିଛନ୍ତି ଘର ସାମ୍ନାରେ, ଭାଙ୍ଗିଦେବା ଦରକାର, ଡ୍ରେନ୍ ଖୋଲିଦେବା ଦରକାର, ତାହେଲେ ଭୁବନେଶ୍ୱର ସୌନ୍ଦର୍ଯ୍ୟ ବାହାରି ପଡ଼ିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା।
ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।